ବାହାର କର ସେ ବ୍ୟାଗ। ଆଜିଠୁ ତୋର ସ୍କୁଲ ଯିବା ବନ୍ଦ। ଏଇଠି ରହିବୁ, ଏଇ ଘରେ, ଘର ସାରା ସବୁ କାମ କରିବୁ।
ଭଲ ହେଇଛି।
ଚାଲ ଯା, ସବୁ କାମ କରିବୁ ଯା।
ନାରାୟଣ ନାରାୟଣ। ମାତେ, ମତେ ଏ କି ପରୀକ୍ଷା ନଉଛନ୍ତି ଏ ନିରୀହ ଝିଅଟିର ମାତେ? ଆଶା କରୁଛି ମାତେ ଯେ ତା ମନରେ ଆସ୍ଥା ଆଉ ସନ୍ତୋଷର ଭାବନା ଅତୁଟ ରହୁ ମାତେ, ଆଉ ଶେଷରେ ସବୁ ଭଲ ହଉ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଦେବର୍ଷି, ସବୁ କିଛି ଭଲ ହିଁ ହବ।
ଆମ ଛୋଟ ସନ୍ତୋଷୀକୁ ଶୀଘ୍ର ଶୀଘ୍ର ବଡ଼ କରିଦିଅନ୍ତୁ ଆଉ ଡାକ୍ତର କରିଦିଅନ୍ତୁ।
କଣ ହେଲା ମା, ତୁ କାହିଁକି କାନ୍ଦୁଛୁ?
ଜେଜେମା, ବାପା କହୁଥିଲେ ବିଦ୍ୟା ଆଉ ଜ୍ଞାନର ଜୀବନରେ ବହୁତ ମହତ୍ଵ ଥାଏ, ତେଣୁ ସବୁଦିନ ସ୍କୁଲ ଯିବା ଉଚିତ। ତାହେଲେ ବଡ଼ମା କାହିଁକି ମତେ ଅଟକାଉଛନ୍ତି? ମୁଁ ସବୁଦିନ ପାଠ ପଢିବାକୁ ଚାହୁଁଛି।
ମୋ ଗୁଡ଼ିଆ ରାଣୀ, ବାପା ତ ତତେ କଷ୍ଟ ସହିତ ଲଢ଼ିବାକୁ ଶିକ୍ଷା ଦେଇଥିଲେ, ସେ କଥା କେବେ ବି ଭୁଲିବୁନି ମା। ଜୀବନରେ ବେଳେବେଳେ ସମୟ ଖରାପ ବି ଆସିଥାଏ, ଆଉ ଯିଏ ତାର ହେଇଥାଏ, ଯିଏ ପରିସ୍ଥିତିର ମୁକାବିଲା କରିଥାଏ, ଆଉ ଭଗବାନ ତାକୁ ସାହାଯ୍ୟ କରିଥାନ୍ତି ମା, ଯିଏ ନିଜେ ନିଜକୁ ସାହାଯ୍ୟ କରୁଥାଏ।
ହେଲେ ଜେଜେମା, ମୁଁ ଆଗକୁ ପଢିବାକୁ ଚାହୁଁଛି, ଆଉ ସାରଙ୍କ ବିନା ମୁଁ କେମିତି ପାଠ ପଢିବି?
ଦେଖ ମା, ମହାଭାରତର କାହାଣୀ ମନେ ଅଛି ନା ତୋର? ସେଥିରେ ଏକଲବ୍ୟ ମଧ୍ୟ ଧନୁବାଣର ବିଦ୍ୟା ବିନା କୌଣସି ଗୁରୁରେ ଶିଖିଥିଲା। ସିଏ ଅର୍ଜୁନଙ୍କଠୁ ବି ବଡ଼ ଧନୁର୍ଦ୍ଧାରୀ ହେଇପାରିଥିଲା। ଆଉ ତତେ ବି ତୋ ଚତୁଃପାର୍ଶ୍ୱରୁ ଜୀବନର ପାଠ ଶିଖିବାକୁ ପଡ଼ିବ ମା। ଆଉ ସବୁଠୁ ବଡ଼ କଥା ଝିଅ, ସନ୍ତୋଷୀ ମାଙ୍କ ଉପରେ ଭରସା ରଖ, ସିଏ କିଛି ନା କିଛି ତୋ ପାଇଁ ଭଲ ଚିନ୍ତା କରିଥିବେ।
ଏଇ ସନ୍ତୋଷୀ, ନେ ଧର ମୋ ବୁକ୍ସ ଆଉ ମୋର ହୋମୱାର୍କ କରିଦେ। ସାର୍ ଜାଣି ପାରୁନାହାନ୍ତି ମତେ କେତେ କଷ୍ଟ ହଉଛି, ଏତେ ବେଶୀ ବେଶୀ ହୋମୱାର୍କ ଦଉଛନ୍ତି, ମୁଁ ମୋଟେ କରିପାରୁନି।
ଆଉ ଶୁଣ, ମୋର ବି କରିଦେବୁ ହେଲା, ନହେଲେ ମୁଥା ମାରିକି ତ ମୁହଁ ଫଟେଇ ଦେବି ମୁଁ।
ଗୁଡୁ, ସିଏ ତୋର ସାନ ଭଉଣୀ ପୁଅ, ତା ସହିତ ଭଲରେ କଥା ହ।
ତମେ ଚୁପ୍ କର ଜେଜେମା। ବୁଝିଲୁ ସନ୍ତୋଷୀ, କାମ କରିଦେବୁ, ନହେଲେ ତୋ ଚୁଟିରେ ବାଣ ବାନ୍ଧିଦେବି, ମଜା ଶିଖିବୁ ସେତେବେଳେ।
ଯେମିତିଆ ମା ବାପା ସେମିତିଆ ପିଲା। ସନ୍ତୋଷୀ, ତୋର ସେମାନଙ୍କ କାମ କରିବା ଦରକାର ନାହିଁ।
କିନ୍ତୁ ଜେଜେମା, ତମେ ତ କହିଥିଲ ଯେ ଏକଲବ୍ୟ ବିନା ଗୁରୁରେ ବିଦ୍ୟା ଶିକ୍ଷା କରିଥିଲେ। ଏ ହୋମୱାର୍କ କଲେ ମୋ ପାଠପଢ଼ା ହେଇଯିବ। Santoshi Tripathi present sir.
Narayan Narayan. ସତରେ ମାତେ, ଆପଣଙ୍କ ମହିମା ଅପରମ୍ପର।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।